ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ପିକୁ ଏଟାକୁ ନେଇକି ବାବୁ ସ୍କୁଲରେ ଛାଡ଼ିକି ଆସି ସାରିଲେଣି ନା କ'ଣ? ତ ଆସିସାରିଲେଣି ଯେହେତୁ ଏବେ ଆମର ଟାଇମ୍ଟା ହେଲା ଖାଇବା ପାଳି। ତ ବର୍ଷା ପାଗଟା ଯେହେତୁ ଦେଇଛି, ତ ବାବୁ କହିଲେ ଟିକେ କ'ଣ ଛଙ୍କା ଛଙ୍କି ହଉ। ତ ଚାଲନ୍ତୁ ଯିବା, ଟିକେ ବିରି ବରା କରିବା। ଆଉ ସେ ବିରି ବରାଟାକୁ ସବୁ ମୁଁ ରେଡ଼ି କରିଦେଇ ଦେଇଦେବି, କିନ୍ତୁ ଛାଙ୍କିବେ କିଏ? ବାବୁ। ତ ଚାଲ ଯିବା ସେଇଠିକି, ଇଏ ଛାଙ୍କିବେ କ'ଣ। ମୁଁ ଗୋଟେ ଏମିତିଆ ଗୋଟେ ଭିଡ଼ିଓ ବି ଆଣିବି, ଦେଖିବେ ମାନେ ସ୍ୱାମୀମାନେ କେମିତିଆ କାମ କରନ୍ତି, ମାନେ କେଉଁ ଟାଇପ୍ର। ସ୍ତ୍ରୀ ଦେବ ରସୁଣଟେ, ପିଆଜଟେ, ଜିରାଟେ ପକେଇଦେବ, ଲାଷ୍ଟକୁ ମାଛକୁ ପକେଇଦେବ, ତାପରେ ଯାଇକି ଭାଜ ବୋଲି କହିବ, ତାପରେ ସେ କାମଟା ହେବ। ମାନେ ସିଏ ତାର ଏପଟ ସେପଟ ଏପଟ ସେପଟ ଦେବ। ସେଇଭଳିଆରେ ସିଏ ତାଙ୍କର ବରାଟା କ'ଣ କେମିତି କରିବେ, ଚାଲନ୍ତୁ ଦେଖିବା, ଖିଆପିଆ କରିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ନା କ'ଣ?
ଚାଲ।
ଆସିଲ କୁଆଡ଼େ?
କଣ ଛାଣିବ? ମତେ କାଟିଲ।
ତେଲ।
ତେଲଟା କଟେଇଲ।
ନା, ତମେ ଛାଙ୍କିବ ବୋଲି ଆଜି ମୁଁ ଡାକିଛି ତମକୁ।
ନୋ। ସବୁ ଢାଳିଦେବି ନା?
ନା, ହାଫ୍ ଢାଳ। ପୁରା କାମିକିଆ ଆମର ଲାଗିଗଲେଣି କାମରେ। ଭଲ କାମ କରୁଛ। ହୁଁ।
ହେଲା ନା?
ହୁଁ, ହେଇଗଲାଣି। ତେଲ ଅଲରେଡ଼ି ଗରମ ହେଇଗଲାଣି।
ହେଇନି ବା।
ଧୀରେ ପକୁଅ। ତମେ ତ ଏତେ ହାଇଟ୍ରୁ ପକଉଛ ଯେ ଏ ଭାଇ।
ଖସୁନି। ଏଇଟା କେମିତି ଏମିତି ଗୋଲ ଗୋଲ ପକେଇଦେମି?
ଦେଖିବା କେମିତି ଶିଖିଛ, ଟିକେ ପକେଇଲ।
ଏମିତି କରିବି, ଏମିତି କରିବୁ।
ଏ କେମିତି ପକଉଛ ମୁଁ ଦେଖୁଛି ଖାଲି ତମ ସିଷ୍ଟମ। ପକେଇଦେଲେ ରେ।
ହାତ ଲାଗିଯାଉଛି।
ସେ ତମରି ହାତରେ ଲାଗିବ। ନୂଆ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ କରୁଛ ନା, ସେଥିଲାଗି।
ଆଉ ଧରି।
ହସୁଛ? ଫାର୍ଷ୍ଟ ଟାଇମ୍ ପାଇଁ ବନଉଛ, ତମ ଷ୍ଟାଇଲରୁ ଜଣା ପଡ଼ିଯାଉଛି ତମେ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛ ବୋଲି। ବଢ଼ିଆ ଫୁଲୁଛି ଦେଖ ବରାଗୁଡ଼ା। ପକେଇ ଦିଅ।
ଜାଗା କାଇଁ?
ଜାଗା ବାହାର କଲେ ଜାଗା ମିଳିବନି ନା। ତେଲ କଷିକି ସେତିକି ଦିଆହେଇଛି। ଫୁଲୁଛି ମାନେ ପୁରା ଅଲଗା ପ୍ରକାର ଫୁଲୁଛି। ବରା ପୁରା ଟୁଙ୍କା ଟୁଙ୍କା ହେଇକି ଫୁଲୁଛି। ସକାଳୁ ସକାଳୁ ଆଜି ଟିଫିନରେ ତେଲ ଭାଜି। ୱାଓ।
ଏଇଟା ଏବେ ପଡ଼ିଲା ନା? ଆଉ ଟିକେ ଦବ ଟିକେ।
ଫୁଲୁଛି ଦେଖୁଛ ନା କେମିତିଆ ସୁନ୍ଦର ଫୁଲା ଫୁଲୁଛି ରେ। ପୁରା ବେଙ୍ଗ ଭଳିଆ ଫୁଲୁଛି। ଏଇଆକୁ ବରା ଛାଙ୍କିବ ମୁଁ, ତମେ ବରା ପକେଇବ, ମୁଁ ଛାଙ୍କିବି ନା କ'ଣ? ନିଜେ ଛାଙ୍କିବାକୁ ପଡ଼ିବ। ମୁଁ ଅଧା ଛାଙ୍କିଦେଲି, ଆଉ ଅଧା ଦେଖିବା କେମିତି ବାହାର କରୁଛ ମୁଁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବାହାର କରୁଛନ୍ତି କିନ୍ତୁ।
କଣ ଏତେ ବେଣ୍ଡ ଅଛି କି ଏଇଟା?
ଖୋଲି ଆସୁନି ବାବୁଙ୍କୁ। ଖୋଲିଦେଲେ, ଫାଇନାଲ ଫାଇନାଲ ଖୋଲିଦେଲେ। ତାପରେ ଲଙ୍କା ଦିଟା ପକେଇଦେବା।
ହେଇଗଲା।
କଣ କହିବି, ମାନିବାକୁ ପଡ଼ିବ। ତାପରେ ପାପଡ଼ ଦିଟା ଛାଙ୍କିଦେବା, ତୁଳସୀ ପାପଡ଼।
ଲଙ୍କା ହେଇଗଲା ବୋଧେ।
ହଁ, ଲଙ୍କା ବି ଖୋଲିଦିଅ। ରେଡି ରେଡି, ପାପଡ଼ ବି ରେଡି। ସତରେ ଖାଇବା ପାଇଁ ତମେ ରେଡି ହେଲଣି ନା?
ମୁଁ ତ ଧୋଇ ମାନେ ଛାଣୁଛି ଆଉ।
ଖାଇବା ପାଇଁ ଆଉ ନାଇଁ କି? ହଉ ଚାଲ, ହେଇଗଲାଣି। ତେଲ ନିଗିଡ଼ି ସାରିଲାଣି ମ, ବାହାର କରିଦିଅ।
ଓକେ।
ସକାଳୁ ସକାଳୁ ବରାକୁ ପାପଡ଼ ଛକା ହେଇଗଲା। ପ୍ଲେଟ୍ ପୁରା ରେଡି, ବାବୁ ବି ଖାଇବା ପାଇଁ ପୁରା ରେଡି, ପୁରା ଖୁସି। ଆଁ ଏ ତେଲ ଭାଜି ଦେଖିଲା କିଣି ବାବୁ ତାଙ୍କ ମନ ପୁରା ଉଡେ। ତେଲ ଭାଜିକି ଏତେ ପସନ୍ଦ ସେଇ। ମୋର ତେଲ ଭାଜି ପସନ୍ଦ ନୁହଁ, ଠିକ ନା? ଭଲ ଭଲ ଲାଗୁଛି ନା? ଫୁଲିଛି, ଏଟା ଦେଖାହେଉଛି ଭଲ ହେଇଥିବ ବୋଲି। ତ ସାଙ୍ଗମାନେ, ରୋଷେଇ ଫୋଷେଇ ସାରି ସୁରାକି ଖିଆଖୁଇ ସରିଗଲାଣି ଆଉ ଏବେ ଆମେ ବାହାରିଲୁଣି ଘରକୁ। ଟାଇମ୍ ହେଇଗଲାଣି ଆସି 3ଟା। ଘରକୁ କ'ଣ ପାଇଁ ଯାଉଛନ୍ତି ନା କ'ଣ ପାଇଁ ଯାଉଛନ୍ତି?
ବାବା ବହୁତ ତୀର୍ଥରେ ଯାଉଛନ୍ତି ତ।
ବାପା ବୋଉ ଯାଉଛନ୍ତି ତୀର୍ଥ କରିବା ପାଇଁ। ଆଜି 6ଟାରେ ବାହାରିବେ, ତ 3ଟା ବାଜିଲାଣି। ମୁଁ ଯିବି, ବାପା ବୋଉ ହେରିକାର ଟିକେ ପ୍ୟାକ୍ ଫ୍ୟାକ୍ ହେବ, ତ ଆଉ କ'ଣ ନେବେ କ'ଣ ନାହିଁ ସେସବୁ ବନେଇବି। ତ ଆଉ ଲେଟ୍ କରିବାନି, ଯିବା। ବାବୁଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ତ ସେଥିଲାଗି ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ଆସିକି ରେଷ୍ଟ କଲେ, ଏଣେ ପିକୁ ଏଟାକୁ ନେଇଥିଲେ ସ୍କୁଲ, ସ୍କୁଲରୁ ଆଣିଲେ, ଏମିତି ସବୁ କାମ ଏପଟ ସେପଟରେ ଟିକେ ଟାଇମ୍ ହେଇଗଲା। ତ ଆଉ ଲେଟ୍ କରିବାନି, ଯିବା ଚାଲ। ବେଟା, ଚାଲ ରେ। କୁଆଡ଼େ ଚାଲ ବ୍ୟାଗ୍ ବସ୍ତାନି ଧରିକି? ହୁଁ। ଗୋଟେ ଖୁସିରେ ନେଇ ଆସିଛନ୍ତି। ଆଉ ତ ସାଙ୍ଗମାନେ, ଆମେ ସବୁ ବେଡ଼ିଂ ବସ୍ତାନି ଧରିକି ଚାଲିଲୁ ଘରକୁ। ମଝିରେ ମଝିରେ ଯିବା ଆସିବା ହେଉଥିବ, କିନ୍ତୁ ସେ ବି ହଁ। ହଁ, ତମର ସ୍କୁଲ ଅଛି ଆଉ ଡାଡିଙ୍କର ସ୍କୁଲ ନାହିଁ ନା? ବାପା ଝିଅ ସ୍କୁଲ ଯାଉଛ, ମୁଁ ଘରେ ରହୁଛି ଆଉ, ନା କି? ଆଉ ମୁଁ ବି ଯିବି। ଗୋଟେ ଡାଡିର ବ୍ୟାଗ୍, ଗୋଟେ ପିକୁ ବେଟାର ବ୍ୟାଗ୍ ନା? ତ କିଛି ନାହିଁ, କିଛି ନାହିଁ ତ ଗୋଟେ ବ୍ୟାଗ୍ ବହୁତ ହୁଏ ଆଉ ଖାଲିଟାରେ ନା ମାମା? ଚାଲ ବାପ, ହେଲୋ ବାପ, ଷ୍ଟାଇଲ ମୋ ମାର। ଏବେ କୁଆଡ଼େ ଯାଉଛ ମାମା? ମାମା, ମାମା, ହଁ। ପିକୁ ଏଟା ବୁଲି ବୁଲି ବ୍ଲଗିଂ କରୁଛନ୍ତି।
କ'ଣ ରୋଷେଇ ଚାଲିଛି?
ଦେଶୀ ଅଣ୍ଡାର ତରକାରୀ ଏଟା ହଉଛି ସିଝା ହେଇଥିଲା। ବୋଉକୁ ଦିଟା ଦିଆହେଲା, ସେ ଖାଇବ ବାଟରେ। ଆଉ ଦିଟା କହିଲା ରଖିଦେବି, ପୁଅ ପାଇଁ ରାନ୍ଧିବେ ଆଉ। ବାକି ବାପା ବୋଉ ହେରିକା ଅଲରେଡ଼ି ଯାଇସାରିଲେଣି। ବାକି ମୁଁ ଏବେ ଆସି ରୋଷେଇ କରୁଛି। କ'ଣ କହୁଛ ମା?
ଜଗା ବନେଇ ଦେଇଛ?
ବାବା, ଜଗା ବନେଇ ଦେଇଛି। ଅନାନି, ବାଦାମରେ ଆଖି। ବଢିଆ କରିଛ ମା।
ହଉ, ହଉ।
ଆର୍ଟ କ୍ଲାସ୍ ଦବା କି ତାକୁ?
ହଉ।
ସବୁ ଜିନିଷ ଡ୍ରଇଂ ଫ୍ରଇଂ କରିଦଉଛି, ମନ ଇଚ୍ଛା ଯୋଉଥିରେ ପାଇଲେ ସେଥିରେ ଯାହା ପାଇଲେ ତାହା କରିଦଉଛି। କ୍ଲାସଟା ଦେଲେ ସିନା ଛୁଆ ନାଇଁ ଭଲସେ ଶିଖିବ। ତ ଏବେ ରୋଷେଇ ଚାଲିଛି। ଯେହେତୁ ବାବୁଙ୍କର ଅଛି ନାଇଟ୍ ସିଫ୍ଟ, ଭାଇ ପୁଣି ଆସିବ ଯାଇଛି ଦି ସିଫ୍ଟରେ, ଆଉ ଛୋଟ ଭାଇ ଖାଇବେ। ବାକି ଦିନରେ ବି ଅଛି, ଛେଞ୍ଚଡ଼ା ଅଛି, ଆଳୁ ସିଝା ଅଛି, ତାକୁ ଦଳା ଫଳା କରିଦେବା। ଛେଞ୍ଚଡ଼ା ଅଛି, ଡାଲି ଅଛି, ଆଉ ଖାଲି ଏଇ ଅଣ୍ଡା ତରକାରୀଟା ଟିକେ କରିଦେବା। ମାଛ ଭଜା ବି ଅଛି, ଯିଏ ଯାହା ଖାଇପାରିବେ, କିଛି ଅସୁବିଧା ନାହିଁ। ଆଜି ମାଛ ଭଜା ଅଛି, ସବୁ ଆଭେଲେବଲ୍, ଯିଏ ଯାହା ଖାଇପାରିବେ ହେଲା। ଭାତ, ରୁଟି, ଯିଏ ଯାହା ଖାଇବ। ରୁଟି ଆଉ ଦୁଇପଟ ହବ। ରୁଟି କରିକି ଦେଇଦେଇଛି ବାପା ହେରିକାଙ୍କୁ। ବାପା ହେରିକା ନେଇ ନେଇ ଯାହା ସବୁ ଯାଇଛନ୍ତି। ବାକି ଏବେ ଆମେ ମୋର କାମ ହେଲା ରୋଷେଇଟା ଟିକେ ସାରିଦେଲେ, ତାପରେ ଦେଖିବା କ'ଣ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିଲେ କି ପୂର୍ବରୁ କଣ୍ଟିନ୍ୟୁ କରୁଥିଲେ ଭିଡ଼ିଓ, ଆଉ ଆମର ବାପା ହେରିକା ଅଲରେଡ଼ି ପଳେଇଛନ୍ତି ମାନେ ତୀର୍ଥ କରି। ଟାଇମ୍ ଏବେ ମାତ୍ର ହେଇଛି 7ଟା। ବାବୁ ଆସିଲେ ଡ୍ୟୁଟିରୁ, ନାଇଟ୍ ସିଫ୍ଟ ସାରିକି ଆସିଲେ। ଆଉ ଏବେ ଆମର କାଳୁକୁ ବୁଲଉଛନ୍ତି। ଇଆଡ଼େ ନେ ଆସ, ସିଆଡ଼େ ନିଅ ନା। କାଳୁକୁ ବୁଲଉଛନ୍ତି। ଆଉ ପିକୁ ଏଟାଙ୍କୁ ମୁଁ ଆଣିଛି, ବ୍ରସ୍ କରିଦେବି ସେଇ ବାହାନାରେ। ବ୍ରସ୍ କଲେ ସେ ଯିବେ ସ୍କୁଲ, ତାଙ୍କୁ ରେଡ଼ି କଲେ। ଚାଲନ୍ତୁ, ତାଙ୍କ କାମ ଫାଷ୍ଟ ସାରିଦେବା। ଆସ ଆସ ଆସ, ରୁହ। ଖାଇବ? ହଁ ମାମା, ତମେ ବ୍ରସ୍ କରିଦିଅ ମାରେ। ପଳେଇବା ଘରକୁ। ଜମ୍ପ କର।
ରୁହ ସେ ତ।
ଟି। ନମସ୍କାର କରିଦେଲେ, ଚାଲିଲେ। ବାଏ ବାଏ ବେଟା, ବାଏ ବାଏ। ହଁ ହଁ, କଣ?
ବସ ବସ।
ତମେ ଆଗେ ବସ, ପଛରେ ମାରିବ ସୁଇଚ୍।
ମାମୁଁ ତ ଛୁଆଟା। ଟାଟା। ବାବାଙ୍କୁ, ମାମା ଡାଡିଙ୍କୁ ନମସ୍କାର କରିନ। ହୁଁ। ଚାଲିଲି ଏବେ, ମୁଁ ଯିବି ମୋ କାମ କରିବି, କାହିଁକିନା ଛୋଟୁ ଭାଇ ଅଲରେଡ଼ି ପଳେଇଛନ୍ତି ଡ୍ୟୁଟି, ମାନେ ଏ ସିଫ୍ଟ ଥିଲା ତାଙ୍କର। ଆଉ ଭାଇର ତ କାଲି ବି ସିଫ୍ଟ ଥିଲା, ଭାଇ ଆସିକି ଶୋଇଛି। ବାବୁଙ୍କର ନାଇଟ୍ ସିଫ୍ଟ ଥିଲା, ସେ ଆସିକି ପହଞ୍ଚି ଯାଇଛନ୍ତି। ବାକି ଏବେ ପିକୁ ମ୍ୟାଡ଼ାମ ଡ୍ୟୁଟି ସରିଲା, ଯେହେତୁ ନେଇଗଲେ ଛାଡ଼ିବା ପାଇଁ। ମୋର ଏବେ କାମ ହେଲା, ମୁଁ ଯିବି ଘର କାମ ସବୁ ସାରିବି। ସାରି ସୁରାକି ତାପରେ ପୁଣି ଆହୁରି ଗୋଟେ କାମ ଅଛି, ଭିଡ଼ିଓ ଫିଡ଼ିଓ ପକେଇବି। ଚାଲ ଯିବା, କାମ କଣ୍ଟିନ୍ୟୁ କରିବା। ବାବୁ ଆସିଲେ ପୁଣି ଗେଟ୍ ଆସିକି ବାହାର କରିବାକୁ ପଡ଼ିବ। ଚାଲ, ଏଠି ଆମ କାଳୁ ବନ୍ଧା ହେଇଛନ୍ତି ବୁଲି ବୁଲାକି ଆସିକି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରହିଥାନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି। କାଳୁ ପାଇଁ ଗଲା ବିସ୍କୁଟ ନେଇକି କାଳୁ ଦେଇଦେବା। କେଉଁଠି ଖାଇଛୁ?
ସେଇଠି ଦେଇଦେ ତା ଘର।
ଖାଇଦେ, ଖାଇଦେ, ଖାଇଦେ। ଭୋକ ଲାଗିଲାଣି କିରେ? ଡାକିଦେଲା କ୍ଷଣି ମଣିଷ ଛୁଆ ଭଳିଆ ଦୌଡ଼ି ଆସୁଛି, ଜାଣିଛ ନା? ଯାହା କହିବୁ ସାଙ୍ଗେ ସାଙ୍ଗେ ମାନି ଦେଉଛି। ସେପଟେ ଆମର ବାବୁ ଖାଉଛନ୍ତି ଛତୁଆକୁ କ୍ଷୀର। କାଳୁ, ଏନେ ଏନେ, ମୁଁ ଖୁଆଇ ପାରିବିନି ତତେ, ମୁଁ ଡରିବି। ହଉ, ଖାଇଦେ, ମୁଁ ଯାଏ, ମୋର କାମ ସେପଟେ ଅଛି ବହୁତ ସାରା। ଖାଇଦେବୁ ସବୁ ହେଲା। ତ ଦେଖିପାରୁଥିବେ, ମୋର ସବୁ ପ୍ରାୟତଃ କାମ ସକାଳରୁ ସବୁ ସରିଗଲାଣି। ମୁଁ ବି ଟିକେ ଖାଇଦେଲି, ଛତୁଆ ଆଉ କ୍ଷୀର ଥିଲା, ତାକୁ ଫୁଟେଇ ଫୁଟାଇ ଖାଇଦେଲି। ବାକି ଭାଇ ଏବେ ଯାଇଛି ଝିଅକୁ ଆଣିବା ପାଇଁ। ବାବୁ ତ ନାଇଟ୍ ସିଫ୍ଟ ସାରିକି ଆସିଲେ, ଶୋଇଛନ୍ତି। ଆଉ ଭାଇର ଯେହେତୁ ଅଛି ବି ସିଫ୍ଟ, ତ ସେଥିଲାଗି ମୁଁ ଏପଟେ ମାନେ ଡାଲି ଅଲରେଡ଼ି କରିସାରିଲିଣି। ଦେଖିପାରୁଥିବେ, ମସୁର ଡାଲି ହେଇଛି ଆଉ ଏପଟେ ଭାତ ବି ହେଇଯାଇଲାଣି, ଆଉ ହାଲକା ଟିକେ ହେବ, ତାପରେ ଭାତଟାକୁ ଗାଳିଦେବା। ସେପଟେ କଲରା କାଟୁଛି। ବାକି ଭାଇ ଯାଇଛି କ'ଣ ଆଣିବ କ'ଣ ନାହିଁ ଦେଖିବା। ଘର ଯେତିକି ଗନ୍ଧିଆ ଯାହା ସବୁ ହେଇଥିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଉ ଏବେ ରୋଷେଇରେ ମାତିଲି। ଏପଟେ କଟାକଟି ଚାଲିଛି, ଏବେ ପରିବା କଟାକଟି ଚାଲିଛି, ତାପରେ ରୋଷେଇ ହେବ। ଆଉ ଚାଲନ୍ତୁ ଲାଗି ପଡ଼ିବା କାମରେ। ପଲିଥିନ୍ ଭିତରେ ଏତେ ପରିବା ଅଛି, ମୁଁ ଜାଣିନି, ସବୁ ଭେରାଇଟି ପରିବା ଅଛି। ମୁଁ ଭାବିଲି, ଭାଇ ମୋତେ ପଚାରିଲା କ'ଣ ଅଛି, ମୁଁ କହିଲି ଖାଲି କଲରା, ବିନ୍ସ। କିନ୍ତୁ ଏ ଭିତରେ ଅଛି ଭେଣ୍ଡି, ଶିମ୍ବ ଆଉ ପୋଟଳ, କଲରା, ବିନ୍ସ ସବୁ ଅଛି। ତ ଏବେ ମୁଁ କଲରା କାଟୁଛି। କଲରାଟା ଭାଇକି ଟିକେ ଭଲ ଲାଗେ। କଲରାଟା କାଟି ଦେଇକି ଭାଜିଦେବା, ତାପରେ ଦେଖିବା ଆଉ ଟିକେ କ'ଣ କରିବା। ଆଉ ତେଲ ଆମର ଗରମ ହେଇଗଲାଣି, ଫୁଟଣ ପକାଇଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତାପରେ କାଟି ରଖିଥିଲି ପିଆଜ। କଲରାକୁ ପକାଇଦେବା। ଡାଲିରେ ଆଳୁ ପକେଇବି, ଡାଲିଟା ହେଇଯାଇଛି।